କୃଷ୍ଣପ୍ରସାଦ ସମୁଦ୍ର କୂଳରେ ଲାଗିଛି ବିରାଟକାୟ ଟ୍ୟାଙ୍କର୍। ଗବକୁଣ୍ଡୁ ଏବଂ ସାନପାଟଣା ମଝିରେ ଥିବା ବିଲୁଆମାରି ମୁହାଣରେ 2 ଦିନ ହେବ ଲାଗିଲାଣି ଟ୍ୟାଙ୍କରଟି। ଲୋକମାନେ ଟ୍ୟାଙ୍କରଟିକୁ ଦେଖି ଭୟଭୀତ ହୋଇଗଲେଣି। ପୂର୍ବରୁ କ୍ଷୀରିସାହି ନିକଟରେ ଲାଗିଥିବା ମାଲେସିଆ ଜାହାଜ। କ୍ଷୀରିସାହି ନିକଟରେ ଲାଗିଥିବା ମାଲେସିଆ ଜାହାଜକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। କିନ୍ତୁ ଏହି ଟ୍ୟାଙ୍କରଟିକୁ ଦେଖିବା ପାଇଁ ସ୍ଥାନୀୟ ବାସିନ୍ଦା ମଧ୍ୟ ଭୟଭୀତ ହୋଇ ଯାଉନାହାନ୍ତି ଏବଂ ଏହି ଟ୍ୟାଙ୍କର ପାଖରେ କୌଣସି ପ୍ରଶାସନ ମଧ୍ୟ ପହଞ୍ଚି ନାହାନ୍ତି। Bureau report, news 99 Odia.